ଭଞ୍ଜସେନା ତରଫରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ ଏବଂ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଐତିହ୍ୟମାନଙ୍କର ସୁରକ୍ଷା, ପର୍ଯ୍ୟଟନସ୍ଥଳୀର ଗନ୍ତାଘର। ଆମ ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ସହିତ ବନ୍ୟାଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ ବେକାରୀ ସମସ୍ୟାକୁ ବହୁ ମାତ୍ରାରେ ଦୂର କରିବା ଦାବିକୁ ଖୋଦ୍ ରାଜ୍ୟ ସରକାର ମାନି ମୟୂରଭଞ୍ଜ ବାଦ ଅନ୍ୟ ସବୁ ଅଞ୍ଚଳରେ ଉନ୍ନତି କରୁଛନ୍ତି। କିନ୍ତୁ ମୟୂରଭଞ୍ଜ ପ୍ରତି କ୍ରମାଗତ ବୈମାତୃକ ମନୋଭାବ ପ୍ରତିବାଦରେ ଆଜି ପ୍ରାତଃ 8 ଘଣ୍ଟିକା ଠାରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ବାବଦରେ ଯଦି ସରକାର ତାଙ୍କ କଥାକୁ ନ ମାନନ୍ତି, ତେବେ ଆଗକୁ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ଜିଲ୍ଲା ସଭାପତି ପିଣ୍ଟୁ ମାଇତି ମତ ପ୍ରକାଶ କରିଛନ୍ତି।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ। ଦେଖନ୍ତୁ, ଯଦି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ସ୍ୱପ୍ନ ଭଞ୍ଜସେନା ଦେଖିଛି, ଏ ପାଇଁ ସେ ବାରମ୍ବାର ଆନ୍ଦୋଳନ କରିଆସିଛି। ମାତ୍ର ରାଜ୍ୟ ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ମାଇଚିଆପଣ ଯୋଗୁଁ ଆମେ ସବୁବେଳେ ଅବହେଳିତ। ଦେଖନ୍ତୁ, ଯଦି ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର, ଯଦି ପର୍ଯ୍ୟଟନର ବିକାଶ ବା ପର୍ଯ୍ୟଟନ ଶିଳ୍ପର ପ୍ରତିଷ୍ଠା କରାଯାଏ, ନିଶ୍ଚିତ ଭାବେ ଆମ ଜିଲ୍ଲାର ବେକାର ସମସ୍ୟା ଦୂର ହୋଇପାରିବ। ଏ ବାବଦରେ ଖୁଦ୍ ମୟୂରଭଞ୍ଜ ମାଟିର ଝିଅ, ରାଜ୍ୟସଭା ସାଂସଦ ନିଜେ ମାନୁଛନ୍ତି ଏବଂ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ମାନୁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲା ଯଦି ବେକାରୀ ସମସ୍ୟା ଯେଉଁ ଉତ୍କଟ ପରିସ୍ଥିତି ଗ୍ରହଣ କଲାଣି, ଯଦି ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ ଉପରେ ପ୍ରତିଷ୍ଠା କରାଯାଏ, ନିଶ୍ଚିତ ଭାବେ ବେକାରୀ ସମସ୍ୟା ଦୂର ହୋଇପାରିବ। ଦେଖନ୍ତୁ, ଯଦି ଐତିହ୍ୟସ୍ଥଳୀମାନଙ୍କ ଅନ୍ୟ ଜିଲ୍ଲାମାନଙ୍କରେ ବଡ଼ ବଡ଼ ଦେଖିବ, ଐତିହ୍ୟସ୍ଥଳୀକୁ ସୁରକ୍ଷା ରାଜ୍ୟ ସରକାର ସୁରକ୍ଷା ପ୍ରଦାନ କରାଯାଉଛି, ତ ମୟୂରଭଞ୍ଜ ରାଜ୍ୟ ପ୍ରଦେଶ ମଧ୍ୟ ରାଜ୍ୟ ପ୍ରଦେଶ ମଧ୍ୟରେ ଆମ ମୟୂରଭଞ୍ଜ ଜିଲ୍ଲା ନୁହେଁ କି? ତ ମୟୂରଭଞ୍ଜ ଜିଲ୍ଲାର ପ୍ରତି ରାଜ୍ୟ ସରକାରର ଗୋଟେ ବୈମାତୃକ ମନୋଭାବ ରହିଯାଇଛି ଏବଂ ଆମ ଜିଲ୍ଲା ପ୍ରତିନିଧି, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ମୟୂରଭଞ୍ଜର ତାଙ୍କର ମାଇଚିଆପଣ ଯୋଗୁଁ ଆମେ ସବୁବେଳେ ଅବହେଳିତ। ଏ ବାବଦରେ ଆମେ ବାରମ୍ବାର ଆମର ଦାବି ଉପସ୍ଥାପନା କରିଆସୁଛୁ। ଶେଷବାର ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଆମର ଦାବି ଉପସ୍ଥାପନ ନ କରାଗଲା, ଆମର ଦାବିକୁ ଯଦି ଫୁଲଫିଲ୍ ନ କରାଗଲା ଏବଂ ଯଦି ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର କରିବା ରାଜ୍ୟ ସରକାର କୌଣସି ପନ୍ଥା ଅବଲମ୍ବନ ନ କରନ୍ତି, ତେବେ ନିଶ୍ଚିତ ଭାବେ ଭଞ୍ଜସେନା ଆନ୍ଦୋଳନ କରିବ, ଆନ୍ଦୋଳନ ଭାବରେ ଜୋରଦାର କରିବ। ଆଗାମୀ ଦିନେ ମୟୂରଭଞ୍ଜ ରାଜ୍ୟ ସରକାରଙ୍କୁ ମୟୂରଭଞ୍ଜରେ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ।
ତତ୍ସହ ଆଜି ବାରିପଦା ଷ୍ଟାଡିୟମ କନଫରେନ୍ସ ହଲଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କୁ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଉପସ୍ଥିତ ରହିବା ସହିତ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ସମ୍ମିଳନୀ ଡାକିବାର ଅର୍ଥ, ଆମେ ଯେହେତୁ ପ୍ରୋଗ୍ରାମ ଭିତରେ ସବୁ ବ୍ୟାପକ ଭାବେ ବୁଝେଇ ପାରିନଥିବା, ତାହେଲେ ଆମେ ଆମର ଆଭିମୁଖ୍ୟଟା ସେଟା ଜଣେଇବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ତେଣୁ ଉଦ୍ଦେଶ୍ୟ ତ ଗୋଟେ ଥିଲା, ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜ ଜିଲ୍ଲା ପ୍ରତିଷ୍ଠା କରି ବନ୍ୟଜାତିର ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ ମୟୂରଭଞ୍ଜରେ ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ କରିବା ସହିତ ବେକାରୀ ସମସ୍ୟାକୁ କିଭଳି ଭାବେ ଦୂର କରିବା, ସେଇ ଦାବି ପରିପ୍ରେକ୍ଷୀରେ ଆମେ 8-10 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଆନ୍ଦୋଳନ କରିଆସୁଛୁ। ବିଗତ କିଛି ଦିନର ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟଶୈଳୀ ଦେଖିଲେ ଏବଂ ସେମାନେ ଯଦି ସେଇଟା ନିଜେ ହୃଦୟଙ୍ଗମ କରୁଛନ୍ତି, ୟା ଦ୍ୱାରା ସମ୍ଭବ ଅର୍ଥନୀତି ସୁଦୃଢ଼ ହୋଇପାରିବ, ବେକାର ସମସ୍ୟା ଦୂର ହୋଇପାରିବ, ତା ସତ୍ତ୍ୱେ ବି ଯଦି ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା କରି ମୟୂରଭଞ୍ଜ ବାଦ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ପାଇଁ ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି, ତାରି ପ୍ରତିବାଦରେ ଏଇ ଜରୁରୀକାଳୀନ ଆମେ ଆଜି କାର୍ଯ୍ୟକ୍ରମ ରଖିଛୁ। ତାପରେ ଏଇ ସାମ୍ବାଦିକ ସମ୍ମିଳନୀ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।